ବାରବାଟୀରେ 9 ତାରିଖରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20। ସେଥିପାଇଁ ବାରବାଟୀ ଷ୍ଟାଡିୟମର ଚାରିପଟ ବର୍ତ୍ତମାନ ଭାରତୀୟ ଜର୍ସିର ଯେଉଁ ରଙ୍ଗ ବ୍ଲୁ କଲରରେ ରଙ୍ଗେଇ ହେଇଛି ଏବଂ ଆପଣ ଦେଖୁଛନ୍ତି ଏସବୁ ଜର୍ସି ବିକ୍ରି ହେଲାଣି। ମାନେ ଟିକଟ ବିକ୍ରି ଯେବେଠୁ ଆରମ୍ଭ ହେଲାଣି ଅଫଲାଇନରେ, ସେବେଠୁ ଏ ଜର୍ସି ବିକ୍ରି ଆରମ୍ଭ ହେଲାଣି। ବିଶେଷ କରି କଲିକତାରୁ ସବୁ ଆସୁଛନ୍ତି ଯେଉଁ ବ୍ୟବସାୟୀମାନେ, ସେମାନେ ଜର୍ସି ଆଣିକି ଆସିଛନ୍ତି, ତାଙ୍କ ସହିତ କଥା ହେବା। ଆଚ୍ଛା ଭାଇ, आप कहाँ से आए हैं?
मैं कलकत्ता से आया हूँ।
अच्छा, ये जो जर्सी आप बेच रहे हैं, मतलब कितने क्या रेट है उसका, और आप लोग ये सब कहाँ से लाते हैं और यहाँ क्या देखते हैं लोगों के बीच?
एक कलकत्ता से लेके आता हूँ। जर्सी का अभी 200 का है और फुल बाजू 250 का है, हाफ बाजू 200 का है।
तो यहाँ जो लोग आते हैं जर्सी लेने के लिए, क्या आप देख रहे हैं, किस खिलाड़ी का जर्सी सबसे ज़्यादा डिमांड में है?
विराट रोहित का ही डिमांड ज़्यादा रहता है।
अच्छा,
हर जगह हर मैच में विराट रोहित का जर्सी का डिमांड सबसे ज़्यादा रहता है।
चाहे वो खेले ना खेले, ये तो खेल नहीं रहे अभी।
और खेले नहीं खेले वो विराट रोहित का ही ज़्यादा चलता है।
अच्छा,
हाँ,
मतलब अगर 10 जर्सी आप बेचते हैं तो उनमें से विराट और रोहित का।
उसमें उनमें से 8 जर्सी विराट रोहित का ही चलता है।
अच्छा, ठीक। ଯେମିତି ଆପଣ ଶୁଣୁଥିଲେ ଯେ ଯେଉଁ ଜର୍ସି ଏମାନେ ଆସି ବିକ୍ରି କରୁଛନ୍ତି, ଏ ଜର୍ସି ବିକ୍ରିରୁ ଆମେ ଗୋଟେ ଧାରଣା ନେଇପାରିବା ଯେ କେଉଁ ପ୍ଲେୟାରଙ୍କର ଡିମାଣ୍ଡ ବେଶୀ ରହିଛି ବା ଫ୍ୟାନ୍ମାନଙ୍କ ଭିତରେ କେଉଁ ପ୍ଲେୟାର ବେଶୀ ଲୋକପ୍ରିୟ। ଯେମିତି ଏଠି ଜଣେ କହୁଥିଲେ ଯେ ବିରାଟ ଆଉ ରୋହିତଙ୍କର ଜର୍ସି ବିକ୍ରି ହେଉଛି ଏବଂ 10ଟା ଜର୍ସି ବିକିଲେ ସେମାନେ ତା ଭିତରୁ 8ଟି ଜର୍ସି ବିରାଟ ଆଉ ରୋହିତଙ୍କର ହିଁ ରହୁଛି। ତେଣୁ ବିରାଟ ଆଉ ରୋହିତଙ୍କର ଡିମାଣ୍ଡ ଯଥେଷ୍ଟ ଅଧିକ ରହିଛି। ଯେଉଁ ଜର୍ସି ଆପଣ ଦେଖୁଛନ୍ତି, ଏସବୁ ଜର୍ସି ଦେଖୁଛନ୍ତି, ବର୍ତ୍ତମାନ 200 ଟଙ୍କା ଲେଖାଁ ରେଟ୍ରେ ସେମାନେ ଏ ଜର୍ସିକୁ ବିକ୍ରି କରୁଛନ୍ତି ଏବଂ କଲିକତାରୁ ଏସବୁ ଜର୍ସି ଆସୁଛି। କଲିକତାରୁ ଆଣିକି ସେମାନେ ଏଇ ଷ୍ଟାଡିୟମ୍ ପାଖକୁ ଆସିଗଲେଣି। ଗତ ମ୍ୟାଚ୍ ଗୁଡ଼ିକରେ ଆମେ ଦେଖିଛୁ ପ୍ରାୟତଃ ଯେଉଁଦିନ ପ୍ରାକ୍ଟିସ୍ ରହେ ଟିମ୍ ଇଣ୍ଡିଆର, ସେତିକି ବେଳେ ହିଁ ଜର୍ସି ବିକ୍ରି କରାଯାଏ। କିନ୍ତୁ ଏବେ ଏଥର ଟିକେ ଚଳିତ ବର୍ଷ ଟିକେ ମାନେ ଶୀଘ୍ର ଆସିଛନ୍ତି ଏବଂ ବିଶେଷ କରି ବିରାଟ ଆଉ ରୋହିତଙ୍କର ଜର୍ସି ଡିମାଣ୍ଡ ରହିଛି ବୋଲି ଏମାନେ କହୁଛନ୍ତି। ଆଉ ଜଣେ ଅଛନ୍ତି ଯିଏ ବ୍ୟବସାୟ କରିବାକୁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। अच्छा भाई, आप कहाँ से आए हैं?
କୋଲକାତା।
अच्छा, कौन सी खिलाड़ी का जर्सी ज़्यादा डिमांड में है?
ବିରାଟ କୋହଲି।
कितना अगर 10 जर्सी आप बेचते हैं तो कितना जर्सी विराट का जाता है?
7।
ଯେମିତି ଆପଣ ଶୁଣୁଥିଲେ ଯେ ଯଦି 10ଟା ଜର୍ସି ସେମାନେ ବିକୁଛନ୍ତି, ତା ଦେହରୁ 7ଟା ଜର୍ସି କେବଳ ବିରାଟଙ୍କର ହିଁ ଯାଉଛି, ବିରାଟ କୋହଲିଙ୍କର ଯାଉଛି। ଆଉ ଜଣେ ଯେମିତି ବ୍ୟବସାୟୀ ଆପଣଙ୍କୁ କହୁଥିଲେ ଯେ 10ଟା ଜର୍ସି ସେ ବିକିଲେ, ବିରାଟ ଆଉ ରୋହିତଙ୍କର ଜର୍ସି 8ଟି ଯାଉଛି। ମାନେ କୌଣସି ପିଲାଙ୍କର ଜର୍ସି ବି ଚଳିବ, ଖେଳାଳିଙ୍କର।
ହଁ, ସେମିତି କିଛି ନାହିଁ, ଆମ ଇଣ୍ଡିଆ ତ ଖେଳୁଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଏଇ ଯେଉଁ ବ୍ୟବସାୟୀମାନେ ଆସିଛନ୍ତି, ତାଙ୍କୁ ଆମେ ପଚାରୁଥିଲୁ, ସେ କହିଲେ ଯଦି 10ଟା ଜର୍ସି ଏମାନେ ବିକୁଛନ୍ତି, 7ଟା ବିରାଟ କୋହଲି। ବିରାଟ ଖେଳନ୍ତୁ ନ ଖେଳନ୍ତୁ,
ଆଉ ସିଏ ଆକ୍ଚୁଆଲି ଯେହେତୁ ଗୋଟେ ଲେଜେଣ୍ଡ, ତ ସେଇଟା ତ ନର୍ମାଲି ହେବ ନା, ସେଇଟା କିଛି କଥା ନୁହେଁ। ଯେହେତୁ ସିଏ ଗୋଟେ ଏତେ ବଡ଼ ମାଇଲଷ୍ଟୋନ୍ ଗୋଟେ ଏମିତି ଆଚିଭ୍ କରିଦେଇଛନ୍ତି ଯେ ମାନେ ତାଠୁ ଆଉ କିଛି ବଡ଼ କଥା ନାହିଁ। ଆଉ ସିଏ ଯେହେତୁ ଆସିବ, ସମସ୍ତଙ୍କର ଏକ୍ସାଇଟମେଣ୍ଟ ତ ରହିବ ଯେ ମାନେ ଏଇଟା ଗୋଟେ ନର୍ମାଲ୍ ଥିଙ୍ଗସ୍, କିଛି ନାହିଁ।
ଜର୍ସି ଆପଣ କିଣୁଛନ୍ତି ନା ନିଶ୍ଚିତ ଯେ ଟିକଟ ବି ଆପଣ ପାଇଛନ୍ତି ଏବଂ ଖେଳ ଦେଖିବାକୁ ଯିବେ।
ହଁ, ସେଇଟା ତ ପାସ୍ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ଆଉ ଜଣେ ଗ୍ରାହକ ଆସିଛନ୍ତି, ତାଙ୍କର ସେମିତି କିଛି ନାହିଁ, କ୍ରିକେଟ ପ୍ରେମୀ ସେ ଏବଂ ଯାହାର ଜର୍ସି ହେଲେ ବି ତାଙ୍କର ଚଳିବ। କିନ୍ତୁ ଯାହା ଜର୍ସି ବିକ୍ରିର ଟ୍ରେଣ୍ଡରୁ ଆମେ ଦେଖୁଛୁ ଯେ ବିରାଟ ଖେଳନ୍ତୁ କି ନ ଖେଳନ୍ତୁ, ଫ୍ୟାନ୍ମାନଙ୍କ ହୃଦୟରେ ବିରାଟଙ୍କର ଜାଗା ସେଭଳି ବିରାଟ ଭଳି ହିଁ ରହିଛି।